ବିଜେପି ଭେଟରାନ ତଥା ରାଜ୍ୟପାଳ ବନାମ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି। ତାମିଲନାଡୁର ରାଧାକ୍ରିଷ୍ଣନଙ୍କୁ ଟକ୍କର ଦେବେ ତେଲେଙ୍ଗାନାର ସୁଦର୍ଶନ। ଉପରାଷ୍ଟ୍ରପତି ନିର୍ବାଚନୀ ମୈଦାନରେ ଦୁଇ ଦକ୍ଷିଣ ଭାରତୀୟ ହେଭିୱେଟ୍। ସାଉଥ୍ କ୍ୟାଣ୍ଡିଡେଟ୍ ଦେଇ ଏନ୍ଡିଏ ଚାଲକୁ କାଉଣ୍ଟର ପାଇଁ ଇଣ୍ଡିର ଉଦ୍ୟମ। ଦୋଛକିରେ ଦକ୍ଷିଣ ଭାରତୀୟ ଦଳ, ସସ୍ପେନ୍ସରେ ବିଜେଡିର ଷ୍ଟାଣ୍ଡ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏ ପ୍ରାର୍ଥୀ ଘୋଷଣା କରିବା ଦିନକ ପରେ ଆଜି ନିଜ କାର୍ଡ ଖେଳିଛି ଇଣ୍ଡି ମେଣ୍ଟ। ତାମିଲନାଡୁ ତିରୁପତିର ସି.ପି. ରାଧାକ୍ରିଷ୍ଣନଙ୍କୁ ଏନ୍ଡିଏ ପ୍ରାର୍ଥୀ କରିବା ପରେ ସେହି ଦକ୍ଷିଣ ଭାରତରୁ ନିର୍ଦ୍ଦଳୀୟ ଚେହେରା ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଛି ଇଣ୍ଡି। କଂଗ୍ରେସ, ଡିଏମ୍କେ, ଟିଏମ୍ସି ସମେତ ଇଣ୍ଡି ମେଣ୍ଟର ନେତା ଏକାଠି ଭାବେ ପ୍ରେସମିଟ୍ କରି ଏ ସୂଚନା ଦେଇଛନ୍ତି। ତେବେ ନଜର ପକାନ୍ତୁ କିଏ କେତେ ଅଭିଜ୍ଞ, କାହାର କେତେ ଦକ୍ଷତା। 68 ବର୍ଷୀୟ ଅଥଚ ଖୁବ୍ ସକ୍ରିୟ ଥିବା ସି.ପି. ରାଧାକ୍ରିଷ୍ଣନ୍ ପ୍ରାୟ ବର୍ଷେ ହେବ ମହାରାଷ୍ଟ୍ର ରାଜ୍ୟପାଳ ଅଛନ୍ତି। 2024 ଜୁଲାଇ 31ରେ ସେ ମହାରାଷ୍ଟ୍ର ଗଭର୍ଣ୍ଣର ଭାବରେ ଶପଥ ନେଇଥିଲେ। ଏହା ପୂର୍ବରୁ ସେ ଝାଡ଼ଖଣ୍ଡ ରାଜ୍ୟପାଳ ରହିବା ସହିତ ତେଲେଙ୍ଗାନା ରାଜ୍ୟପାଳ ଓ ପୁଡୁଚେରୀ ଉପରାଜ୍ୟପାଳ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇଥିଲେ। 1998ରେ ପ୍ରଥମେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ କୋଏମ୍ବାଟୁରରୁ ଦୁଇଥର ସାଂସଦ ବନିଥିଲେ। 2003ରୁ 2006 ଯାଏଁ ତାମିଲନାଡୁ ବିଜେପି ସଭାପତି ଥିଲେ ସି.ପି. ରାଧାକ୍ରିଷ୍ଣନ୍। 20 ଅକ୍ଟୋବର 1957ରେ ତାମିଲନାଡୁ ତିରୁପତିରେ ସେ ଜନ୍ମଗ୍ରହଣ କରିଥିବା ବେଳେ ମାତ୍ର 16 ବର୍ଷ ବୟସରୁ ଆର୍ଏସ୍ଏସ୍ ଓ ଜନସଂଘ ସହିତ ଜଡ଼ିତ ରହିଥିଲେ। ଆଜି ଦିଲ୍ଲୀରେ ଏନ୍ଡିଏ ସାଂସଦଙ୍କ ଗହଣରେ ରାଧାକ୍ରିଷ୍ଣନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅନ୍ୟପକ୍ଷରେ ବର୍ତ୍ତମାନର ତେଲେଙ୍ଗାନା ରଙ୍ଗାରେଡ୍ଡି ଜିଲ୍ଲାରେ 1946 ଜୁଲାଇ 8ରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି। ଏ 79 ବର୍ଷୀୟ ତାଙ୍କର ଆଇନ କ୍ୟାରିୟର ଦେଖିଲେ 1971ରେ ଆନ୍ଧ୍ରପ୍ରଦେଶ ବାର୍ କାଉନସିଲ୍ରେ ଓକିଲ, 1988ରୁ 1990 ଯାଏଁ ହାଇକୋର୍ଟରେ ସରକାରୀ ଓକିଲ, 1990ରେ 6 ମାସ କେନ୍ଦ୍ର ସରକାରଙ୍କ ଅତିରିକ୍ତ ସ୍ଥାୟୀ ଆଇନ ପରାମର୍ଶଦାତା ଏବଂ ଓସ୍ମାନିଆ ବିଶ୍ୱବିଦ୍ୟାଳୟର ଆଇନଗତ ପରାମର୍ଶଦାତା ସେ ରହିଥିଲେ। 1995ରେ ଆନ୍ଧ୍ର ହାଇକୋର୍ଟର ସ୍ଥାୟୀ ବିଚାରପତି ଏବଂ 2005ରେ ଗୌହାଟୀ ହାଇକୋର୍ଟ ମୁଖ୍ୟ ବିଚାରପତି ନିଯୁକ୍ତ ହୋଇଥିବା ଜଷ୍ଟିସ୍ ସୁଦର୍ଶନ 2007ରୁ 2011 ଯାଏଁ ଥିଲେ ସୁପ୍ରିମକୋର୍ଟର ବିଚାରପତି।
एनडीए पार्टी के जितने भी फ्लोर लीडर्स हैं, एनडीए के मेंबर्स ऑफ पार्लियामेंट हैं, सब ने गर्मजोशी के साथ आदरणीय सी.पी. राधाकृष्णन जी का स्वागत किया। उनको पूरे पार्टी मिलकर के, सब पार्टी का दल, सब एमपीज एक साथ आकर के सर्वसम्मति से समर्थन करें, ये आदरणीय प्रधानमंत्री जी ने अपील किया है।
Sri B. Sudarshan Reddy Garu is one of the India's most distinguished and progressive jurists. This vice presidential contest is an ideological battle, and all the opposition party agreed on this. That's why we are contesting unitedly.
ଉଭୟ ଏନ୍ଡିଏ ଓ ଇଣ୍ଡି ମେଣ୍ଟ ଦକ୍ଷିଣ ଭାରତରୁ ପ୍ରାର୍ଥୀ ଦେଇଥିବାରୁ ଧର୍ମ ସଙ୍କଟରେ ପଡ଼ିଛନ୍ତି ଦକ୍ଷିଣ ଭାରତୀୟ ଦଳ। ଡିଏମ୍କେ, ଟିଡିପି, ୱାଇଏସ୍ଆର୍ସିପି ଓ ବିଆର୍ଏସ୍ ଆଦି ଦଳ ଏବେ କାହାକୁ ସମର୍ଥନ ଦେବେ, ଦଳ ନା ରାଜ୍ୟକୁ ବାଛିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ଥିବା ଚର୍ଚ୍ଚା ହେଉଛି। ତାମିଲନାଡୁର ରାଧାକ୍ରିଷ୍ଣନଙ୍କ ବଦଳରେ ଡିଏମ୍କେ ଇଣ୍ଡି ପ୍ରାର୍ଥୀ ସୁଦର୍ଶନଙ୍କୁ ସମର୍ଥନ କରୁଥିଲେ ମଧ୍ୟ ଏହା ତାର ତାମିଲ ପ୍ରାଇଡ୍ ଇମେଜ୍ ଉପରେ ଆଞ୍ଚ ଆଣିପାରେ, ଯାହାକୁ 2026 ତାମିଲନାଡୁ ନିର୍ବାଚନରେ ମୁଦ୍ଦା କରିପାରନ୍ତି ବିରୋଧୀ। ସେପଟେ ଏନ୍ଡିଏ ପ୍ରାର୍ଥୀ ରାଧାକ୍ରିଷ୍ଣନଙ୍କୁ ଜଗନମୋହନ ରେଡ୍ଡୀଙ୍କର ୱାଇଏସ୍ଆର୍ସିପି ଏବଂ ଟିଡିପି ସମର୍ଥନ ଘୋଷଣା କରିଥିବା ବେଳେ ପ୍ରମୁଖ ତେଲୁଗୁ ଚେହେରା ସୁଦର୍ଶନଙ୍କ ପ୍ରତି ଚନ୍ଦ୍ରଶେଖର ରାଓଙ୍କର ବିଆର୍ଏସ୍ର ଆଭିମୁଖ୍ୟ କ'ଣ ରହିବ ତାହା ସ୍ପଷ୍ଟ ହୋଇନାହିଁ। ଏପଟେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟକୁ ନେଇ ମଧ୍ୟ ସସ୍ପେନ୍ସ ଲାଗି ରହିଛି। ବିଭିନ୍ନ ବିରୋଧୀ ଦଳଙ୍କ ସହିତ କଥା ହୋଇ ସମର୍ଥନ ଲୋଡୁଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନବୀନଙ୍କୁ ମଧ୍ୟ ଫୋନ୍ କରି ବିଜେଡିର ସମର୍ଥନ ଲୋଡ଼ିଥିବା ଚର୍ଚ୍ଚା ହେଉଛି। ଗତଥର ଉପରାଷ୍ଟ୍ରପତି ନିର୍ବାଚନ ବେଳେ ମୋଦିଙ୍କ ଅପିଲ ପରେ ଏନ୍ଡିଏ ପ୍ରାର୍ଥୀ ଧନଖଡ଼ଙ୍କୁ ସମର୍ଥନ ଦେଇଥିଲା ବିଜେଡି। ତେବେ ବର୍ତ୍ତମାନ ସ୍ଥିତି ପୂରାପୂରି ଭିନ୍ନ ରହିଛି। ୱକ୍ଫ ବିଲ୍ ବେଳେ ମଧ୍ୟ କିଛି ସପକ୍ଷରେ ଓ କିଛି ବିପକ୍ଷରେ ଭୋଟ ଦେଇଥିଲେ ବିଜେଡି ସାଂସଦ। ତେଣୁ ଏଥର ବିଜେଡି କେଉଁ ଆଭିମୁଖ୍ୟ ଆପଣାଇବ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ବିଜୁ ଜନତା ଦଳର ସମର୍ଥନ ପାଇଁ ଆମର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିଜୁ ଜନତା ଦଳର ମୁଖ୍ୟ ରାଜ୍ୟ ସଭାପତି ନବୀନ ବାବୁଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି ବୋଲି ଇଏ କଥା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। ତେଣୁ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ବିଜୁ ଜନତା ଦଳର ସମର୍ଥନ ସି.ପି. ରାଧାକୃଷ୍ଣନଙ୍କ ନିର୍ବାଚନରେ ତାଙ୍କ ସପକ୍ଷରେ ରହିବ।
ବିଜେଡି ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବ ଏବଂ ଆହୁରି ପ୍ରାୟ 15-17 ଦିନ ଅଛି କି ଅନ୍ୟ କ୍ୟାଣ୍ଡିଡେଟ୍ ବି ଆଜି ଫରୱାର୍ଡ ହେଇଛନ୍ତି। ତେଣୁ ତାପରେ ଆମର ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ଆଉ ଦିନକ ପରେ ଅର୍ଥାତ୍ 21ରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଶେଷ ତାରିଖ ଥିବାବେଳେ ସେପ୍ଟେମ୍ବର 9ରେ ହେବ ଭୋଟିଂ। ତେବେ ସଂଖ୍ୟାଗଣିତ ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀ ଉପରାଷ୍ଟ୍ରପତି ନିର୍ବାଚନ ଜିତିବା ପାଇଁ ସୁବିଧା ସ୍ଥିତିରେ ଥିବା ଏକ ପ୍ରକାର ସ୍ପଷ୍ଟ ରହିଛି। ବ୍ୟୁରୋ ଇନପୁଟ୍ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।